ନମସ୍କାର, ମୁଁ ସୁଚିସ୍ମିତା ପୁଣି ଆସିଛି ଆଉ ଏକ କବିତା ନେଇ। ତେବେ ଆସନ୍ତୁ ଶୁଣିବା କବିତାଟି ଆଶାଟିଏ। ସମସ୍ତଙ୍କ ମନରେ କିଛି ନା କିଛି ଆଶା ଥାଏ, ଭାବନା ଥାଏ। କିଛି ଆଶା ପୂରଣ ହେଲେ ଆଉ କିଛି ପୂରଣ ହେଇନଥାଏ। ଏମିତି ଏକ ଭାବର ଆଶାବାଦୀ କବିତାଟିଏ। ମୋର କବିତାର ଶୀର୍ଷକ ଆଶାଟିଏ। ଆଶାଟିଏ ସୃଷ୍ଟି ହୋଇଥିଲା ଦିନେ ଏ ମନର କାନନରେ, ସବୁଜ ବନାନୀ ଓ ବିହଙ୍ଗଙ୍କ କୋଳାହଳରେ, କୁଞ୍ଜବନର କୁଞ୍ଜ ତୋଟାମାଳରେ। ସେଇ ଆଶା ଆଜି ବି ବଞ୍ଚିଛି ମନର ଚିରହରିତ୍ରେ, ଚିତ୍ର ଆଙ୍କୁଛି ମନର କାନଭାସରେ ଏକ ସୁଶୋଭିତ ବର୍ଣ୍ଣାଳୀରେ। ବାରମ୍ବାର ମୁଣ୍ଡ ଟେକୁଛି ନୂଆ ସ୍ୱପ୍ନଟିରେ ବିଭୋର ହୋଇ। ଉନ୍ମାଦନା ଖେଳିଯାଉଛି ତା ତନୁତଟିନୀରେ। ବିମୋହିତା ହୋଇପଡ଼େ ଆଶା ବାଦିନୀଟିଏ ହୋଇ। ବିମୋହିତା ହୋଇପଡ଼େ ଆଶାବାଦିନୀଟିଏ ହୋଇ। ଚେନାଏ ହସକୁ ସାଉଁଟି ନେଉଛି ତା ଆଞ୍ଜୁଳାରେ। ଚେନାଏ ହସକୁ ସାଉଁଟି ନେଉଛି ତା ଆଞ୍ଜୁଳାରେ। ଆଖି ଖୋଲି ଦେଖେ ଆଶା ଓ ବାସ୍ତବ ଜୀବନର ଦୁଇ ଦିଗ। ଯାହା ତାର ଆଶା ଆଉ ନିଆରା ତାର ବାସ୍ତବ। ଯାହା ତାର ଆଶା ଆଉ ନିଆରା ତାର ବାସ୍ତବ। ଡରିଯାଇ ଭାବିବସେ, ସତରେ ବାସ୍ତବ ଓ ଆଶାର ମିଳନ ଅସମ୍ଭବ। ସତରେ ବାସ୍ତବ ଆଉ ଆଶାର ମିଳନ ଅସମ୍ଭବ। ବାସ୍ତବ ଅତୀବ କଠୋର, ଆଶା ଅମାପ। ବାସ୍ତବ ଅତୀବ କଠୋର, ଆଶା ଅମାପ। ଜାବୁଡ଼ି ଧରେ ଅତୀତ ତା ଯନ୍ତ୍ରଣାକୁ ଭେଟି ଦେଇ, ଆଉ କହେ, ମୋ ବିନା ବର୍ତ୍ତମାନ ଓ ଭବିଷ୍ୟତର ମାନେ କିଛି ନାହିଁ। ଆଉ କହେ, ମୋ ବିନା ବର୍ତ୍ତମାନ ଓ ଭବିଷ୍ୟତର ମାନେ କିଛି ନାହିଁ। ପୁଣି ବର୍ତ୍ତମାନ ମୁଣ୍ଡ ଟେକେ, ଭୁଲିଯାଏ ଅତୀତକୁ। ପୁଣି ବର୍ତ୍ତମାନ ମୁଣ୍ଡ ଟେକେ, ଭୁଲିଯାଏ ଅତୀତକୁ ନୂତନ ଭବିଷ୍ୟତ ଲାଗି। ଶେଷରେ ଭବିଷ୍ୟତ କୁହେ, ନୂଆ ଆଶାବାଦୀଟିଏ ହେବା ପାଇଁ ବର୍ତ୍ତମାନକୁ ଅକ୍ତିଆର କରିନେ। ନୂଆ ଆଶାବାଦୀଟିଏ ହେବା ପାଇଁ ବର୍ତ୍ତମାନକୁ ଅକ୍ତିଆର କରିନେ। ହେଲେ ବି ଆଶାଟିର ରୂପକୁ ନୂଆ କରି ସଜେଇ ହୁଏନି, ସେ ଘାଣ୍ଟି ଚକଟି ହୁଏ। ହେଲେ ବି ଆଶାଟିର ରୂପକୁ ନୂଆ କରି ସଜେଇ ହୁଏନି, ସେ ଘାଣ୍ଟି ଚକଟି ହୁଏ ଅତୀତ, ବର୍ତ୍ତମାନ, ଭବିଷ୍ୟତର ପ୍ରଶ୍ନବାଚୀ ଓ ଦ୍ୱନ୍ଦ୍ୱରେ। ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ପ୍ରଶ୍ନବାଚୀ ଓ ଦ୍ୱନ୍ଦ୍ୱରେ। ଧନ୍ୟବାଦ। କବିତାଟି ଶୁଣିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ସୁନ୍ଦର ସୁଚିନ୍ତିତ ମତାମତ ଦେବେ। ମୁଁ ରହିଲି ଅପେକ୍ଷାରେ। ନମସ୍କାର।